ପ୍ରତି ବର୍ଷ ପରି ଚଳିତ ବର୍ଷ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ମହାଶିବରାତ୍ରି ଉପଲକ୍ଷେ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଅନୁଷ୍ଠିତ ହେଉଥିବା ଜାତୀୟ ସ୍ତରୀୟ ଭଜନ ସମାରୋହ 36 ବର୍ଷ ପାଳନ କରିବାକୁ ଯାଉଛି ବୋଲି ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଅନୁଷ୍ଠାନର ଲିଙ୍ଗରାଜ ମାର୍କେଟର ଲାଇବ୍ରେରୀ ହଲଠାରେ ଅନୁଷ୍ଠିତ ସମ୍ମିଳନୀରେ ସଭାପତି ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ସୁରେଶ କୁମାର ରାଉତରାୟ ଓ ସମ୍ପାଦକ ଶ୍ରୀ ସନତ ମିଶ୍ର ସୂଚନା ଦେଇ କହିଛନ୍ତି ଯେ ଚଳିତ ବର୍ଷ 36 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠାନ ପକ୍ଷରୁ ମହାସମାରୋହରେ ଅଧିକ ଜାକଜମକରେ ପାଳନ ହେବ। ମୁମ୍ବାଇର ଖ୍ୟାତନାମା କଳାକାର ଅନୁରାଧା ପେଡୱାଲା ଓ ତାଙ୍କ ଟିମ୍ ଉଷା ଉଥପ, କୁମାର ସଞ୍ଜୟ, ଅଭିଜିତ ଘୋଷାଲ, ମଧୁମିତା ପାଉଲ, ପ୍ରତୋଷ ଶର୍ମାଙ୍କ ସହିତ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କ ନିର୍ଦ୍ଦେଶନାରେ ଓଡ଼ିଶାରେ 30ରୁ ଉର୍ଦ୍ଧ୍ୱ ଖ୍ୟାତନାମା କଳାକାର ଯଥା ଇରା ମହାନ୍ତି, ଅସୀମା ପଣ୍ଡାଙ୍କ ସହିତ ବିଶିଷ୍ଟ କଳାକାରମାନେ ଯୋଗଦାନ କରିବେ। ମହାଶିବରାତ୍ରି ଦିନ ଲିଙ୍ଗରାଜ ଭଜନ ମଣ୍ଡପରେ ଭୋର 4 ଘଟିକାରୁ ଶଙ୍ଖ ଧ୍ୱନି, ବେଦ ପାଠ, ଶିବ ସହସ୍ରନାମ, ଭାଗବତ ଗୀତା ପାଠ, ଶିବ ଚେତନା, ହରିହର ଭଜନ, ରାମ ରଚିତ ମାନସ ପରାୟଣ ପ୍ରବଚନ ପରେ ସନ୍ଧ୍ୟା 7 ଘଟିକାରୁ ଭୋର 5ଟା ପର୍ଯ୍ୟନ୍ତ ଜାତୀୟ ସ୍ତରରେ ଭଜନ ସମାରୋହ ହେବ। ଏହି ଉତ୍ସବରେ ମହାମହିମ ରାଜ୍ୟପାଳ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଓ ମାନ୍ୟବର ବିଧାୟକ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବାର ଅଛି ଏବଂ ସଙ୍ଗୀତ ଜଗତର ଖ୍ୟାତନାମା କଳାକାରଙ୍କୁ ଏକାମ୍ର ଶ୍ରୀ ଆଡୁଆରେ ସମ୍ମାନିତ କରାଯିବ।
ଏ ବର୍ଷ ମଧ୍ୟ ସାମିଲ ରହିବେ ରାମଚରିତ ମାନସ ପାରାୟଣ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ। ତାପରେ ପରେ ଆମର ପ୍ରବଚନ କାର୍ଯ୍ୟକ୍ରମ ବିଶେଷ ଆକର୍ଷଣ ରହୁଛି। ଆମର ଏଥର ଜିତୁ ଦାସ, ଯେଉଁମାନେ ବିଶିଷ୍ଟ ପ୍ରବଚକ, ସିଏ ଏଥରକ ଅଂଶଗ୍ରହଣ କରୁଛନ୍ତି। ତାଙ୍କ ନେତୃତ୍ୱରେ ଏଥର ପ୍ରବଚନ କାର୍ଯ୍ୟକ୍ରମ ଯେଉଁଟାକି ଆକର୍ଷିତ ହେବ। ଶିଶୁ ପ୍ରବଚକ ଏବଂ ଜିତୁ ଦାସ ପ୍ରବଚକ ମୁଖ୍ୟ ଭାବେ ରହିବେ ଏବଂ ଅନ୍ୟାନ୍ୟ ଆମର
ବିଶିଷ୍ଟ ତରୁଣ ତୁର୍କୀ ଶିବାନ୍ତ
ରହିବେ। ଏମାନଙ୍କୁ ନେଇକରି ପ୍ରବଚନ କାର୍ଯ୍ୟକ୍ରମ, ତାପରେ ପରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ଉତ୍ସବର କାର୍ଯ୍ୟକ୍ରମ ରହିବ, ଯେଉଁଥିରେ ଶ୍ରୀଯୁକ୍ତ ପ୍ରଧାନ ବାବୁଙ୍କୁ ଆମକୁ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗଦାନ କରିବେ ଏବଂ ମୁଖ୍ୟମନ୍ତ୍ରୀ ଏଥର ଆସିବେ ଏବଂ ଲୋକାଲର ଏମପି ସିଏ ବି ରହିବେ ଏବଂ ଲୋକାଲର ବିଧାୟକ ଯିଏ ଅନୁଷ୍ଠାନର ଉପସଭାପତି ଅଛନ୍ତି ସିଏ ବି ରହିବେ ଏବଂ ଆମର ବିଶିଷ୍ଟ ବ୍ୟକ୍ତିମାନେ।
ଚେୟାରମ୍ୟାନସିପ୍ରେ ଏବଂ ସେକ୍ରେଟାରୀ ଆମର ଶୈଳେନ୍ଦ୍ର ମିଶ୍ର ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଯେଉଁମାନେ ସବୁ ଆପଣମାନେ ଯୋଗ ଦେଲେ, ସମସ୍ତ ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ସ୍ପେଶାଲ ପ୍ରସାଦ ଆମର ହେଲା। ଭଜନ ସରିଗଲା, ମୁଖ୍ୟମନ୍ତ୍ରୀ ଏଇଟା ପ୍ରାଇଜ ଦେଇକି ଚାଲିଗଲେ। ମୁଖ୍ୟମନ୍ତ୍ରୀ ଖାଇବେ, ତମେ ତାଙ୍କ ସାଥିରେ ଖାଇବ। ଆମେ ରଖିଛୁ ସାମ୍ବାଦିକମାନଙ୍କୁ ତାଙ୍କ ସାଥିରେ, ଟପ୍ ଭିଆଇପିଙ୍କ ସାଥିରେ ଆପଣମାନଙ୍କ ପତ୍ର ପଡ଼ିବ। ଆଉ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।